ଲାଞ୍ଚ ନ ପାଇ ଫାଇନାନ୍ସ କର୍ମଚାରୀଙ୍କ ଗୁଣ୍ଡାଗିରି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ କିସ୍ତି ଟଙ୍କା ଆଦାୟ ନାମରେ ଆତଙ୍କ ସୃଷ୍ଟି କରୁଛନ୍ତି ଫାଇନାନ୍ସ କର୍ମଚାରୀ। ଅଭିଯୋଗ ଅନୁଯାୟୀ, ଧର୍ମଶାଳା ଅଧୀନସ୍ଥ ନେଉଳପୁର ଗ୍ରାମର ଶେଖ ଜାଉଲ ପିତା ଶେଖ ସାମସୁଲ 4 ମାସ ପୂର୍ବରୁ ଶ୍ରୀରାମ ଫାଇନାନ୍ସରୁ ଏକ 14 ଚକିଆ ଟ୍ରକ୍ ଆଣିଥିଲେ।
ମୋ ନାଁ ହେଉଛି ଏସ୍ କେ ଜାଉଲ।
ବାପା ନା?
ବାପା ନାଁ ଏସ୍ କେ ସମସୁଲ।
ଘର କୋଉଠି?
ଘର ହେଉଛି ନେଉଳପୁର।
କ'ଣ ହେଇଛି, କାହିଁ ଥାନାକୁ ଆସିଥିଲ?
ମୁଁ ଗୋଟେ ଗାଡ଼ି ଫାଇନାନ୍ସ କରିଥିଲି।
କି ଗାଡ଼ି?
14 ଚକିଆ ଗାଡ଼ି ଶ୍ରୀରାମ ଫାଇନାନ୍ସରେ। ଗୋଟେ ଅରମାନ ବୋଲି ଲୋକ ଅଛି, ଶ୍ରୀରାମ ଫାଇନାନ୍ସରେ କାମ କରୁଛି। ସେ ମୋତେ କହିଲା କି ମୁଁ ଗାଡ଼ି ଫାଇନାନ୍ସ କରେଇଦେବି। ସେ କହିଲା କି ମୋତେ 20,000 ପଇସା ଟଙ୍କା ଦେବୁ। ମୁଁ ତାପରେ 20,000 ଟଙ୍କା ତାକୁ ଦେଲି। ତାପରେ କହିଲା ଗାଡ଼ି ଆରାମରେ ଚଲେଇବୁ। ମୁଁ ଚଲେଇଲି। ତାପରେ ଫିର ସେ କହୁଛି କି 30,000 ଟଙ୍କା ଦେ। ମୁଁ ଯଦି ନ ଦେଲା ପରେ ମୋତେ ଧମକି ଦେଉଛି, କଲ୍ କରିକି କହୁଛି ଗାଡ଼ି ଚଲେଇବାକୁ ଦେବିନି, ଗାଡ଼ି ଉପରକୁ ଆସିବାକୁ ଦେବିନି, ଏମିତି ଧମକି ଫମକି ଦେଉଛି, ଗାଡ଼ି ଗୁଲଜ ଏସବୁ କରୁଛି।
ଗାଡ଼ି କୋଉଠି ଅଟକା ଅଟକି କରୁଛି କି?
ଗାଡ଼ି ଅଟକେଇଥିଲା ଆମର କେଉଁଝରରେ। ଫେର ମୋତେ ଫୋନ୍ କରିକି ଶୋଧିଲା, କହିଲା ଫେର ମୁଁ ସେଠି ସବୁ କ୍ଲିୟର୍ କରିଦେଲି। ଗୋଟେ କିସ୍ତି ଫେଲ୍ ଥିଲା ନା ମୋତେ ନୋଟିସ୍ ଆସିଛି ନା କିଛି ଆସିଛି ମୋ ପାଖରେ। ବିଏମ୍କୁ କଲ୍ କଲି, ବିଏମ୍ କହିଲା ମୋତେ ବି ଜଣା ନାହିଁ, ରିଫୋ ଲିଷ୍ଟରେ ବି ନାହିଁ। ମାନେ ଏଇଟା ହଇରାଣ କରିବାର, ମାନେ ସେ ପୁରା ଇଏ କରିକି ଇଣ୍ଟେନସନ୍ କରିଥିଲା। ତା ପାଇଁ ଫେର ସେଠି ଅଟକେଇଲା। ତାପରେ ଫେର କହିଲା କି ଫେର ମୁଁ କେନ୍ଦ୍ରାପଡ଼ାରେ ଅଟକେଇବି। ଫେର ଡ୍ରାଇଭରକୁ କେନ୍ଦ୍ରାପଡ଼ାରେ ବି ଅଟକାଇଲା। ଡ୍ରାଇଭର ମୋତେ ଫୋନ୍ କଲା, କହିଲା ମୁଁ ଆଉ ଗାଡ଼ି ଫାଡ଼ି ଚଲେଇବିନି, ଏମାନେ ଖାଲି ସବୁଆଡ଼େ ଅଟକଉଛନ୍ତି, ମୁଁ ଗାଡ଼ି ଚଲେଇବିନି। ଗାଡ଼ି ଠିଆ କରିକି ସେ ଡ୍ରାଇଭର ପଳେଇଲା ଘରକୁ। ଗାଡ଼ି କେହି ଚଲେଇବାକୁ ରାଜି ହେଉନାହାନ୍ତି।
ସେ ଯିଏ ଅଟକାଉଛି, ସେ ଯେଉଁ ଫାଇନାନ୍ସ, ତା ନାଁଟା କ'ଣ?
ସେ ତା ନାଁ ହେଉଛି ଶେଖ ଅରମାନ।
ତା ଘର?
ତା ଘର ଦର୍ପଣୀ।
ତା ବାପା ନାଁ କ'ଣ?
ଶେଖ ଅବୁଲ।
ସେ କାହିଁକି ଏମିତି କରୁଛି?
ସେଇଟା ଇଣ୍ଟେନସନ୍ଟା ସାର୍ ମୁଁ ତ ଜାଣିପାରୁନି କାହିଁକି।
ଏ ନେଇ ତମେ ଥାନାରେ ଅଭିଯୋଗ ଦେଇଛ?
ଦିଏ ଦେଇଛି ସାର୍।
କୋଉ ମସିହାରେ ଏ ଗାଡ଼ି ତମେ ଫାଇନାନ୍ସ କରିଥିଲ? କେତେ ଦିନ ହେଲାଣି?
ସେ 4 ମାସ ହେଇଯିବ।
4 ମାସ ହେଲାଣି।
ହଁ।
କେତେ କିସ୍ତି ଦେଇ ସାରିଲଣି?
ତିନିଟା କିସ୍ତି ପୁରା ଚାଲିଛି ପୁରା। ଆଉ ଗୋଟେ ଖାଲି 10 ତାରିଖରେ ନାଗିଥିଲା, ସେଟା ଟିକେ ଫେଲ୍ ହେଇଯାଇଥିଲା। 17 ତାରିଖ ଦିନ ଗାଡ଼ିଟାକୁ ମୋର ଟାଣି ଦେଇଥିଲେ।
ଆଉ ଏଥିପାଇଁ ସେ କିଛି ଆପଣଙ୍କୁ ଫିଜିକାଲି ଇଏ କରିଛି କି, ମାନେ ଆକ୍ରମଣ କରିଛି?
ଆଖକୁ ସେଦିନ ମୁଁ ଯାଇଥିଲି କଥା ହେବା ପାଇଁ। ସେ ମୋତେ କହିଲା କି ଏମିତି ସେମିତି, ମୁଁ ଯାହା କରିବି ମୁଁ କରିବି, ତୋତେ ଗାଡ଼ି ଚଲେଇବାକୁ ଦେବିନି। ତା ଦେହରେ ମୋର ଭ୍ୟାସ୍ ଫ୍ୟାସ୍ ହେଲା, ଆଖିକୁ ମାନେ ଇଏ ହେଲା, ନିଜ ନିଜ ଭିତରେ ମାରଥାଡ଼ ହେଇକି ଆଖିକୁ ମୋର ଇଏ କରିଛି ସୋଦାସୋଦି କରି।
ଫାଇନାନ୍ସ ଅଧିକାରୀ ତୁମେ ଜଣେଇଛ ଏ ବିଷୟରେ?
ଜଣେଇଛି, ତାଙ୍କ ବିଏମ୍କୁ ଜଣେଇଛି ପୁରା।
ଏବେ କ'ଣ ଚାହୁଁଛ?
ବିଏମ୍ କ'ଣ
ଥାନାକୁ ଆସିଛ, କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ସେ ବିଏମ୍ ତ
ଯେଉଁ ଗାଡ଼ିଟିର ନମ୍ବର OD 04 Q 4449। ଗାଡ଼ିର ସମସ୍ତ କିସ୍ତି ଦେଉଥିବା ସତ୍ତ୍ୱେ ଆଉ କିଛି ଲାଞ୍ଚ ଦେବାକୁ କହି ସେହି ଶ୍ରୀରାମ ଫାଇନାନ୍ସରେ କାର୍ଯ୍ୟରତ ଥିବା ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣୀ ଗ୍ରାମର ଶେଖ ଅରମାନ ପିତା ଶେଖ ଅବୁଲ ବାରମ୍ବାର ତାଙ୍କ ଗାଡ଼ିଟିକୁ ଗୁଣ୍ଡାମାନଙ୍କୁ ଲଗାଇ ଅଟକାଇ ତାଙ୍କୁ ଧମକ ଦେବା ସହ ଗାଡ଼ିର ଚାଳକଙ୍କୁ ମଧ୍ୟ ଧମକ ଦେଉଥିବାର ଅଭିଯୋଗ ହୋଇଛି। ତେବେ ପୂର୍ବରୁ ସେ ଗାଡ଼ିଟିକୁ କୌଣସି କାରଣ ନଥାଇ କେନ୍ଦୁଝର ଓ ପରେ କେନ୍ଦ୍ରାପଡ଼ାରେ ଅଟକାଇଥିଲେ ବୋଲି କହିଛନ୍ତି ଅଭିଯୋଗକାରୀ। ଏହାଦ୍ୱାରା ସେ ବାରମ୍ବାର ଆର୍ଥିକ କ୍ଷତି ସହିବା ସହ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଏହା ବିରୁଦ୍ଧରେ ସେ ଗତ 22 ତାରିଖରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଯାଜପୁରରୁ ବିନୟ ଜେନାମଣିଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।